ନମସ୍କାର ଦର୍ଶକ ବନ୍ଧୁ, ମାନସିକ ଚାପ ଜନିତ ସମସ୍ୟା ସମାଧାନର ଉତ୍ତରାୟଣ ମନଦର୍ପଣର ଆଜିର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କିଛି ନା କିଛି ମେଣ୍ଟାଲ ପ୍ରେସର ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ଏହି ଅଧ୍ୟାୟରେ ଚିତ୍ରଶିଳ୍ପୀ ମନରେ ନିରାଶା ଭାବର ସୃଷ୍ଟି ଓ ସମାଧାନର ବାଟ ବତାଇବେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ସୁଦୀପ୍ତା ପାଣିଗ୍ରାହୀ। ତାଙ୍କ ସହିତ କଥାବାର୍ତ୍ତା କରିବେ ଶ୍ରୀ ଜଗନ୍ନାଥଙ୍କର ବିବିଧ କଳାର ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ।
ନମସ୍କାର ମ୍ୟାମ୍।
ନମସ୍କାର।
ଆପଣ ଜଣେ ବହୁତ ବହୁତ ଭଲ ଆଣ୍ଡ ଆପଣ ଜଣେ ବହୁତ ବଢ଼ିଆ ଆଙ୍କର ବି। ତ ମୋତେ ଗୋଟେ ଚିତ୍ରଶିଳ୍ପୀ ହିସାବରେ ମୋତେ ଆପଣଙ୍କୁ କିଛି ପଚାରିବାର ଅଛି, ଯେମିତିକି ଡେ ଟୁ ଡେ ଲାଇଫ୍ରେ ଆମେ ଫେସ୍ କରୁ ଆଣ୍ଡ କାହା ସହିତ ସେ ଜିନିଷ ସେୟାର ବି କରିପାରୁନା। ତ ମୋତେ ଲାଗୁଛି ମୋ ମାଇଣ୍ଡରେ ଯେଉଁ କୋଶ୍ଚିନ୍ ଅଛି ସେଇଟା ମୁଁ ଆପଣଙ୍କୁ ପଚାରିପାରିବି ଆଣ୍ଡ ଆପଣଙ୍କ ଆନ୍ସର୍ ଖାଲି ମୋତେ ନୁହେଁ, ମୋ ଭଳିଆ ବହୁତ ସାରା ଆର୍ଟିଷ୍ଟ ଆଣ୍ଡ ଅଲଗା ପ୍ରଫେସନ୍ ଲୋକଙ୍କୁ ବି ହେଲ୍ପ କରିବ। କାହିଁକିନା ସମସ୍ତେ କୁହନ୍ତି ଯେ ଗୋଟେ ଆର୍ଟିଷ୍ଟର ଲାଇଫ୍ ବହୁତ ପେନଫୁଲ୍ ଥାଏ। ତ ମୁଁ କହିବି ଯେ ଯେତେବେଳେ ମୁଁ ପେଣ୍ଟିଂ କରେ, ମୋତେ ମ୍ୟାକ୍ସିମମ୍ ଜାଗାରେ ଲୋ ଫିଲ୍ ହୁଏ, ଏମିତି ଲାଗେ ଯେ ମୁଁ ଗିଭ୍ ଅପ୍ କରିଦେବି। ତାପରେ ଦିନ ମର୍ଣ୍ଣିଂ ହେଲେ ମୁଁ ଠିକ୍ ହେଇଯାଏ। ଏଗେନ୍ ଭାବେ ଯେ ନାଇଁ, ମୋତେ ଏଗେନ୍ ଷ୍ଟାର୍ଟ କରିବାର ଅଛି। ଅଦରୱାଇଜ୍ ଗୋଟେ ଗୋଟେ ଦିନ ଏମିତି ଭାବେ ଯେ ଲାଇଫ୍ରେ ଆଉ କିଛି ନାହିଁ, ଏସବୁ ମୁଁ କାହିଁକି ଷ୍ଟାର୍ଟ କଲି, ବହୁତ କୋଶ୍ଚିନ୍ ଆସେ। ତ ଏମିତି କାହିଁକି ହୁଏ?
ଏଇଟା ଗୋଟେ ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତୁମେ ପଚାରିଲ। ତୁମେ ନିଜେ ହିଁ ଆନ୍ସର ଯେମିତି କହୁଛ, ତୁମେ ଯେତେବେଳେ ଟାୟାର୍ଡ ହେଇକି ରାତିରେ ଶୋଇଯାଉଛ, ପୁଣି ଯେତେବେଳେ ସନ୍କୁ ଦେଖୁଛ, ସକାଳେ ମର୍ଣ୍ଣିଂ ହଉଛି, ନ୍ୟୁ ଡେ ବିକମ୍ସ, ତ ତୁମେ ସେଣୁ ଭାବୁଛ ନାଇଁ, ଆଉ ଥରେ ହୋପ୍, ଆସ୍ପିରେସନ୍ସ ତୁମ ଭିତରେ ଆସିଯାଉଛି। ତ ସେଟା ନର୍ମାଲ ଜିନିଷ। We always look towards light, ମାନେ ଆମେ ସବୁବେଳେ ଅନ୍ଧାର ଜିନିଷଟାକୁ ଆମେ ଭଲ ପାଉନା ଆଉ ସବୁବେଳେ ଆଲୁଅ ହିଁ ଦେଖିବାକୁ ଚାହୁଁ। ନିଜ ଲାଇଫରେ ମଧ୍ୟ ବହୁତ ଟାଇମରେ ଆମର ଯାହା ଯାହା ପ୍ରୋବ୍ଲେମ ଅଛି ଆମକୁ ଡାଉନ୍ କରିଦିଏ। ଆମକୁ ସିଏ ମାନେ ଯେମିତି ଗୋଟେ ଡେରେ ଲାଇଟ୍ ଅଛି ଆଉ ଡାର୍କନେସ୍ ବି ଅଛି, ଲାଇଫରେ ବି ସମସ୍ତଙ୍କର, ଯାହାର ବି ଲାଇଫ ତମେ ଅନୁସନ୍ଧାନ କରିବ, ସେମାନଙ୍କର ଦୁଇଟା ଜାଗା ଅଛି, ମାନେ ଭଲ ପିରିୟଡ଼ ବି ଅଛି, ବ୍ୟାଡ୍ ପିରିୟଡ଼ ବି ଅଛି। ଯେତେବେଳେ ସେ ଗୋଟେ ଜିନିଷ କରୁଛି ଆଉ ତା ଭିତରେ ଏଫର୍ଟ ଦଉଛି, ତା ଭିତରେ ତାର ଏଇ ଯୋଉ ଫିଲିଂଟା ଆସିବା ଏଇଟା ସ୍ୱାଭାବିକ। କାହିଁକିନା ସେ ଭାବୁଛି ମୁଁ କାହା ପାଇଁ କରୁଛି, କଣ ପାଇଁ କରୁଛି, ଏଇଟା ସେଲ୍ ହବ ତ, ମୋର କିଛି ଫାଇନାନ୍ସିଆଲ ଗେନ୍ ହବ ତ, ନା ମୁଁ ଖାଲିରେ ଏମିତି କରୁଛି, ମତେ ଲୋକ କଣ କହିବେ, ବହୁତ ପ୍ରକାର ଥଟ୍ସ ତା ସାଙ୍ଗରେ ସାଙ୍ଗରେ ଚାଲି ଚାଲି ଯାଏ। କିନ୍ତୁ ଯେତେବେଳେ ସେ ରାତିରେ ଶୋଇଯାଏ, ପୁଣି ସକାଳୁ ଉଠେ, ସେ ତାର ରାତିରେ ଶୋଇବା ଭିତରେ ତା ବ୍ରେନ୍ ତାକୁ ବୁଝେଇ ଦିଏ, ନାଇଁ, this is a part, you have to rise from this. ଏଇ ଯୋଉ ଜିନିଷଟା ନା, ତା ଭିତରେ ପୁଣି ପଜିଟିଭ ଏନର୍ଜି ତା ଭିତରେ ସଞ୍ଚାରିତ ହୁଏ। ସେଟା ତ ଗୋଟେ ଲୋକର ନେଗେଟିଭକୁ ପଜିଟିଭ କରିବାରେ ବହୁତ ଜିନିଷ ହେଲ୍ପ କରେ। ନିଜର ଫ୍ୟାମିଲି ସେଟଅପ୍ ହେଲ୍ପ କରେ, ତାର ରିଡିଂ ହେଲ୍ପ କରେ, ତାର ନଲେଜ ହେଲ୍ପ କରେ, ତାର ଭଗବାନଙ୍କ ଉପରେ ବିଶ୍ୱାସ ହେଲ୍ପ କରେ। ତ ବହୁତ ଜିନିଷ ଏମିତି ଅଛି ଯୋଉଟା ତାକୁ ମୋଟିଭେଟ କରେ, ନାଇଁ, ନେଗେଟିଭ ଜିନିଷ will come, we will cross it for the positive.
ଆଜ୍ଞା, ଆଣ୍ଡ ଆଉ ଗୋଟେ ଜିନିଷ ପଚାରିବି, ଯେମିତିକି ଏବେ ଯେମିତିକି ଆମେ ସୋସିଆଲ ମିଡ଼ିଆ ପାଇଁ ଆମର ମୁଁ ଯେଉଁ ପେଣ୍ଟିଂ କରୁଛି ସେଇଟା ଲୋକଙ୍କ ପାଖକୁ ଆସିଲା। ତ ଏତିକି ଜର୍ଣ୍ଣି ଷ୍ଟାର୍ଟିଂରେ ସମସ୍ତେ ପ୍ରଶଂସା କରୁଥିଲେ। ଯେତେବେଳେ ମୁଁ ମିଡ୍ ଜର୍ଣ୍ଣିରେ ଆସିଗଲି, ଲୋକମାନେ ମୋତେ ପ୍ରଶଂସା କଲେ, ତା ପ୍ଲସ୍ ବହୁତ ହେଟ୍ ମେସେଜ, ବହୁତ ଟ୍ରୋଲ୍ସ ଆଣ୍ଡ କଲେ। କାରଣ ଆମର ଏବେ ଯେମିତି ଦେଖନ୍ତୁ, ପ୍ରତିଟି ଚ୍ୟାନେଲ୍ କଭର୍ କଲେ, ତ ୟୁଟ୍ୟୁବରେ ଅପଲୋଡ଼ ହେଲା, ଫେସବୁକ୍ରେ ଅପଲୋଡ଼ ହେଲା, ତ ସବୁ ସାଇଟ୍ରେ ସବୁ ପ୍ରକାର କମେଣ୍ଟ। ଯେତେବେଳେ ମୁଁ ଗୋଟେ ପଢ଼େ, ତେବେ ଭାବେ ଯେ ଆଉ ଗୋଟେ ସାଇଟ୍ରେ କେମିତି କମେଣ୍ଟ ଥିବ, ତ ପଢ଼େ। ଦେନ୍ ମୁଁ ଏମିତି ଆକ୍ଟ କରେ ଯେ ମୋତେ କିଛି ଫରକ ପଡ଼ୁନି ଘର ଲୋକଙ୍କ ଆଗରେ। ବଟ୍ ଯେତେବେଳେ ମୁଁ ଏକଲା ହେଇଯାଏ, ଭାବେ ଯେ ଏମିତି କାହିଁକି କହୁଛନ୍ତି, ମୁଁ କିଛି ଖରାପ ପଡ଼ୁଛି କି ଇଏ କି ସେମିତି ସେମିତି ଅଟୋମେଟିକ୍ ମାଇଣ୍ଡକୁ ଆସିଯାଏ।
Naturally, social media is a very dangerous phenomenon. It's a virtual world. It's not a real world. ତ ଲୋକଙ୍କର ସେଠି ଫ୍ରିଡମ୍ ଥାଏ to express whatever they feel like, because they know they are not responsible for what comments they are giving. ତ ମୋ ଆଡଭାଇସ୍ ହେଉଛି ଯେ don't go by it. ମାନେ ଏଇଟା ନ୍ୟାଚୁରାଲ ଯେ ଆମେ ଯେତେବେଳେ ଗୋଟେ କିଛି ଅପଲୋଡ କରୁଛେ ଫେସବୁକରେ କି ଆମେ ଇନଷ୍ଟାଗ୍ରାମରେ ଅପଲୋଡ କରୁଛେ, ଆମେ ନିଶ୍ଚୟ ଜଗିକି ବସୁଛେ ଯେ କଣ କମେଣ୍ଟ ଆସିବ। ତ ଅଲୱେଜ ପଜିଟିଭ କେବେ ବି ଆସିବନି। There will be people who will be jealous of it, There will be people who don't like it. ତ ବହୁତ ପ୍ରକାର ଲୋକ ଅଛନ୍ତି, ସମସ୍ତେ ଯେ ଆପ୍ରିସିଏଟ କରିବେ ସେଟା ଠିକ ନୁହେଁ, ସେଟା ଏକ୍ସପେକ୍ଟ କରିବା ବି ଠିକ ନୁହେଁ। ସେଥିପାଇଁ ଆଜିକାଲି ପିଲାମାନଙ୍କର ଯୋଉ ଏଙ୍ଗଜାଇଟି ଆଟାକ୍ସ ହଉଛି କି ସୁଇସାଇଡାଲ ହଉଛି because of this, because they want acceptance. ଆକ୍ସେପ୍ଟାନ୍ସଟା ସବୁବେଳେ ହବନି, ମାନେ we should be prepared for rejection too. କାହିଁକି ନା ମାନେ ଯଦି ଆମେ ରିଜେକ୍ଟ ନ କରିବା, ଲୋକ ଯଦି ଏମିତି ନ କହିବେ, ତାହେଲେ ଆମେ ତ ଖାଲି ଗୋଟେ ସାଇଡ୍ ଅଫ ଲାଇଫ ଦେଖିବା, ଆର ସାଇଡ୍ ଅଫ ଲାଇଫ ଆମେ ଦେଖିପାରିବାନି। ତ ଏଇଟା ଦ୍ୱାରା କଣ ଆମର ଲାଇଫଟା ବାଲାନ୍ସଡ ହେଇଯାଏ। We know we will get positive comments, we will get negative comments too. କିନ୍ତୁ the positive comments, ଯଦି କିଛି ଗୋଟେ ଲୋକ ଯିଏ ଆର୍ଟ କରୁଛି ଆଉ ତୁମକୁ ଆପ୍ରିସିଏଟ କରୁଛି, that really counts. ଜଣେ କିଛି ଜାଣିନି ଆର୍ଟ ବିଷୟରେ, ସେ ଗୋଟେ ଆପଣଙ୍କୁ କମେଣ୍ଟ ଦେଇ ଦଉଛି, ତ that is the ମାନେ wonder of the social media. ମାନେ ସେଠି ସବୁ ପ୍ରକାର ଲୋକ କମେଣ୍ଟ ଦେଇପାରିବେ, ଯୋଉମାନେ କେହି ଜାଣିନାହାନ୍ତି କି କେବେ କରିନାହାନ୍ତି ଆର୍ଟ, ସେମାନେ ବି ଦେଇପାରିବେ। ତ you should not be worried about it. ମାନେ it is a part and process, ମାନେ ସେଇଟା ଗୋଟେ ପ୍ରୋସେସ। ତ ଆଉ ଗୋଟେ କଥା ମୁଁ କହିବି ଯେ ଦେଖନ୍ତୁ, ମତେ ମୋ ମା କହିଥିଲେ ଛୋଟବେଳେ, ଯଦି ତୋ ପାଖରେ କିଛି ଅଛି ଲୋକ ଜେଲସ୍ ହେବେ, ଯଦି ତୋ ପାଖରେ କିଛି ନାହିଁ ଲୋକ କିଛି ଜେଲସ୍ ହେବେନି। କାହିଁକି you will be the common man, they won't feel, ମାନେ ତୁମକୁ ଦେଖିଲେ ସେମାନେ ଡରିବେନି କି କିଛି ସେମାନଙ୍କୁ କିଛି, you won't make them feel insecure, so ସେମାନେ ତୁମକୁ ଆପ୍ରିସିଏଟ କରିବେ। କିନ୍ତୁ ଯେତେବେଳେ ତୁମେ ଗୋଟେ କମ୍ପିଟିସନ ୱାର୍ଲଡକୁ ଚାଲି ଯାଉଛ, you are creating anxiety for them too. ସେ anxiety ରେ ଏଇ ପ୍ରକାର ରେସିପ୍ରୋକେସନ ଆସିବ। So it's not a big deal ବୋଲି ମୁଁ ଭାବୁଛି।
ମତେ ଆନ୍ସରଟା ବହୁତ ସାଟିସ୍ଫାଇଂ ଲାଗିଲା।
Thank you.
ବହୁତ, I mean, ମୋ ମାଇଣ୍ଡକୁ ବି ୱାନ୍ ଟାଇପ୍ ମୁଁ ବୁଝେଇଥିଲି, ଯୋଉମାନେ ଆର୍ଟ ବିଷୟରେ ଜାଣିନାହାନ୍ତି ସେମାନଙ୍କ କମେଣ୍ଟ ବି କିଛି ମାନେ ମାଇନା ହିଁ ରଖେନି। ସୋ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ମ୍ୟାମ୍, ଯେମିତିକି ଆର୍ଟ ହେଉଛି ଗୋଟେ ବହୁତ ପୁରୁଣା ପ୍ରଫେସନ୍। ମାନେ ପୂର୍ବ ଯୁଗରେ ଯେତେବେଳେ କ୍ୟାମେରା ନଥିଲା, ଲୋକମାନେ ସେ ଟାଇମ୍ରେ ଚିତ୍ର ମାନେ ଆଗରେ ବସିଥିଲେ, ତାଙ୍କୁ ଦେଖିକି ପେଣ୍ଟିଂ କରୁଥିଲେ। ଆଣ୍ଡ ସେତେବେଳେ ପେଣ୍ଟର ମାନଙ୍କ ଚାହିଦା ବହୁତ ଅଧିକା ଥିଲା ଆଣ୍ଡ ତାଙ୍କର ମୂଲ୍ୟ, ତାଙ୍କ ରାଜାମାନେ ସେଇ ଆକାରର ପୁଞ୍ଜି ବି ଦଉଥିଲେ। ଏବେକା ଗୋଟେ ଯୁଗ ଆସିଯାଇଛି, ଘରେ ଘରେ ପେଣ୍ଟର। I mean, ଆମେ ଗୋଟେ କିଏ ପ୍ୟାସନେଟ୍ ପେଣ୍ଟର ଥାଏ, କିଏ ପ୍ରଫେସନାଲ ପେଣ୍ଟର ଥାଏ, କିଏ ସ୍କଲ୍ପଚର କରେ, ମାନେ ବିଭିନ୍ନ ଭେରାଇଟିର ପେଣ୍ଟର ଅଛନ୍ତି, ସବୁ ଅଲଗା ଅଲଗା ଅଛନ୍ତି। ତ ମତେ ଏଇଟା ପଚାରିବାର ଅଛି ଯେ ଲୋକଙ୍କୁ ସେତିକି ରେସପେକ୍ଟ କାହିଁକି ମିଳୁନି ଗୋଟେ ଆର୍ଟିଷ୍ଟ, ମାନେ ଗୋଟେ ପେଣ୍ଟ ଆର୍ଟିଷ୍ଟକୁ compare to singer, compare to art, ମାନେ ଯେଉଁମାନେ ଆକ୍ଟର ଆର୍ଟିଷ୍ଟ ମାନେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ତୁଳନାରେ ତାଙ୍କୁ ସେତିକି ରେସପେକ୍ଟ ଆଜିକାଲି ଯୁଗରେ କାହିଁକି ମିଳୁନି? ଯଦି ବି ମିଳୁଛି, ମାନେ ତାଙ୍କୁ ଟିକେ ସାଇଡ୍ ଲାଇନ୍ କରିଦଉଛନ୍ତି।
Actually, that is a very true phenomenon, a very true thing ଆପଣ ଯାହା କହୁଛନ୍ତି। ଆର୍ଟର ମାନେ ରିକଗ୍ନିସନ ଫ୍ରମ୍ ଟାଇମ୍ ଇମେମୋରିଆଲ ଅଛି। ଆମର କେଭ୍ ପେଣ୍ଟିଂ ଯୁଗରୁ ହିଁ ଆମର ପେଣ୍ଟ ଆସି ଲୋକ ପେଣ୍ଟିଂ କରୁଛନ୍ତି, ସ୍କଲ୍ପଚର କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମ କଣ୍ଟ୍ରିରେ ସେମାନଙ୍କୁ କେବେ ବି ଡ୍ୟୁ ରିକଗ୍ନିସନ ଦିଆ ହେଇନି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତୁମେ ଯଦି ଖାଲି କିଙ୍ଗସ୍, ରାଜାଙ୍କର ଟାଇମରେ ଦେଖିବ, ସେତେବେଳେ କିଛି ଗୋଟେ ପେଣ୍ଟର ଲୋକଙ୍କୁ ଆପ୍ରିସିଏଟ କରାଯାଉଥିଲା, କିନ୍ତୁ ସେଟା ଗୋଟେ ସୂକ୍ଷ୍ମ କଳା ହିସାବରେ ହିଁ ରିକଗ୍ନାଇଜ କରାଯାଉଥିଲା। ମାନେ ଯେମିତି ଗୋଟେ ବିଦ୍ୱାନ ପୁରୁଷକୁ ଯେମିତି ଆମେ ରାଜା ଆୱାର୍ଡ କରୁଥିଲେ, ସେତିକି ମେଜରରେ ତାଙ୍କୁ ଦଉନଥିଲେ। ତ ଲୋକ ଭାବନ୍ତି ଏଇଟା ଗୋଟେ ଫ୍ୟାନ୍ସି, ମାନେ ତା ଘରେ ପଇସା ଅଛି, ତା ପାଖରେ ସମୟ ଅଛି, ସେ କରୁଛି। ସେମାନେ ବୁଝିପାରୁନାହାନ୍ତି ଯେ there are certain people ଯୋଉମାନେ ତାଙ୍କର ଲିଭିଂ କରିବାକୁ ଚାହୁଁଛନ୍ତି ଏ ପ୍ରଫେସନକୁ ନେଇକିରି, ଏ ପ୍ରଫେସନରେ ସେମାନେ ଲିଭ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଇଟା ଆମ ସୋସାଇଟି ଆହୁରି ଭେରି ପ୍ରିମେଚୁର ଷ୍ଟେଜରେ ଅଛି, ସେଇଟା ରିକଗ୍ନିସନ କରିବାକୁ ଟାଇମ ଲାଗିବ। ଆଗରୁ ଆପଣ ଜାଣିଥିବେ ଯେ ଆମର ମାନେ ଇଭେନ ଓଡ଼ିଶା ପରି ରାଜ୍ୟରେ ମାନେ ଯୋଉ ଆର୍ଟ କଲେଜ ଏଗୁଡାକ ବି ଏତେ ମାନେ ଫୁଲଫିଲିଂ ନଥିଲା। ଲୋକ ସାଇନ୍ସ ପଢିବାକୁ ଚାଲି ଯାଉଛନ୍ତି, ଇଞ୍ଜିନିୟରିଂ କରିବାକୁ ଚାଲି ଯାଉଛନ୍ତି, କିନ୍ତୁ nobody goes to an art college. ମାନେ କାହିଁକି ନା ସେଠି ଲୁକ୍ରେଟିଭ ଜବ୍ସ ଅଫର୍ସ ନାହିଁ କି ତାର ଡିମାଣ୍ଡ ନାହିଁ। ଯେହେତୁ ଏଇଟା ଗୋଟେ ଭେରି ଡିଫିକଲ୍ଟ ୱାର୍କ, ମାନେ ଏଠି ବହୁତ କନସେନ୍ଟ୍ରେସନ ଦରକାର, ବହୁତ ଏଫର୍ଟ ଦରକାର, ବହୁତ ଟାଇମ ଦରକାର, ଆଉ ସେଇ ବାବଦରେ ପଇସାଟା ମିଳୁନାହିଁ, ତ ଲୋକ ଏଟାକୁ ଏତେ ଆଦୃତ କରୁନାହାନ୍ତି।
Maybe they recognize, they appreciate your effort, କିନ୍ତୁ ଏଇଟା କ୍ୱିକ୍ ପପୁଲାରିଟି ଦେଇପାରିବନି। ଯେମିତି ଗୋଟେ ଗୀତ ଗାଇଲେ ଯେମିତି କ୍ୱିକ୍ ପପୁଲାରିଟି ତମକୁ ମିଳିଯିବ, ଏଇଟା କ୍ୱିକ୍ ପପୁଲାରିଟିର କଥା ନୁହେଁ, ଏଇଟା ଗୋଟେ ଟାଇମ୍।
ଆପଣ ଲାଇକ୍ ଗୋଟେ ଗୀତ ଗାଇବା ସହିତ ଥାଉଜେଣ୍ଡ ଅଫ ପେଣ୍ଟିଂ କରିବା ସହିତ ମାନେ ତାର ଭ୍ୟାଲୁ ମିକ୍ସ
କାହିଁକି ନା ସେଟା ସାଙ୍ଗେ ସାଙ୍ଗେ ମାନେ ଦେଖନ୍ତୁ, ଆପଣଙ୍କ ପାଖରେ ପେଣ୍ଟିଂର ସ୍କିଲ୍ ଅଛି, ତ ମୁଁ ପେଣ୍ଟ କରିବାକୁ ହେଲେ ମୋର ସେତିକି ପ୍ରଫେସନାଲିଜମ ଥିବା ଦରକାର କି ମୋର ସେତିକି ସେ ଟ୍ୟାଲେଣ୍ଟଟା ମୋ ଭିତରେ ଥିବା ଦରକାର। କିନ୍ତୁ ଜଣେ ଗୀତ ଗାଉଛି, ମୁଁ ଭଲ ଗୀତ ନ ଗାଇପାରେ, କିନ୍ତୁ I can imitate, ତ ସେଥିଲାଗି ସେଟା କ୍ୱିକଲି ଲୋକଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ କିଛି କିଛି କଳା ଅଛି ଯୋଉଟା ସମସ୍ତଙ୍କ ପାଖରେ ଏତେ ସହଜରେ ପହଞ୍ଚି ପାରିବନି। ମାନେ ଯେହେତୁ ଯୋଉଟା ଆପଣଙ୍କର ଯେମିତି ଇଜି ଆର୍ଟ, ଯେମିତି ଆପଣ ଆଜିକାଲି ଦେଖୁଥିବେ ବହୁତ ଯାକ ଡ୍ରଇଂସ୍ ଅଛି, ଜଷ୍ଟ ଏମିତି ଆମର ଖାଲି 0 କି 1ରେ ୟୁଜ କରିକି, ସେଇଟା ଛୋଟ ପିଲାମାନଙ୍କୁ ଆପଣ ପତେ ସେ ଶିଖିବ। କିନ୍ତୁ ଆପଣ ଗୋଟେ ମାନେ ଯେମିତି ଆପଣ କରୁଛନ୍ତି, ଗୋଟେ ଜଗନ୍ନାଥଙ୍କର ଗୋଟେ କରୁଛନ୍ତି, ସେଟା ପାଇଁ ଗୋଟେ ଇଣ୍ଟେଲେକ୍ଚୁଆଲ ଲେଭେଲ ଦରକାର। ଇଣ୍ଟେଲେକ୍ଚୁଆଲ ଲେଭେଲ ନହେଲେ ସେଟା ଏତେ କ୍ୱିକଲି ଜଣେ କରିପାରିବନି। ତ ସେଇ ଜିନିଷ ପାଇଁ ଏଇଟା ଆପଣ ଯାହା କହୁଛନ୍ତି, ଏତେ କ୍ୱିକଲି ଲୋକଙ୍କ ପାଖରେ ପହଞ୍ଚିବା, ଏତେ କମ ସମୟରେ ପହଞ୍ଚିବା ଏତେ ଇଜି ନାହିଁ।
ଆଜ୍ଞା, ତ ଯେତେବେଳେ ମୁଁ ମୋ ମିନିଏଚର ଆର୍ଟ ଷ୍ଟାର୍ଟ କରିଥିଲି, 108 ଜଗନ୍ନାଥଙ୍କର ପେଣ୍ଟିଂ କରିଥିଲି ଅଲଗା ଅଲଗା ଜିନିଷରେ, ଫୁଲ ଫଳରେ, ଆଣ୍ଡ ସେ ଜିନିଷକୁ ଏବେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ପାଖାପାଖି 250ରୁ 300 ଜିନିଷରେ ମୁଁ କରିସାରିଲିଣି। ତ କିଛି ଜଣ ମୋତେ ମୋ କ୍ରିଏଟିଭିଟି ପାଇଁକା ଭଲ କୁହନ୍ତି, କିଛି ଜଣ କୁହନ୍ତି ଜଗନ୍ନାଥଙ୍କ ସଂସ୍କୃତି ମାଟିରେ ମିଶେଇ ଦେଲୁ, ଏମିତି କୁହନ୍ତି। ତ ସେ ଟାଇମ୍ରେ ମୁଁ କାହାର ଶୁଣିବି? I mean
Jagannath ସଂସ୍କୃତି ଗୋଟେ ମିଷ୍ଟ୍ରି, ମାନେ it is a vast saga, ମାନେ ଯାର ଆଦି ନାହିଁ କି ଅନନ୍ତ ନାହିଁ। ତ ତୁମେ ଜଗନ୍ନାଥଙ୍କୁ ନେଇକି ଯାହା କରୁଛ, that is only one expression, and ମତେ ଲାଗୁନି କେହି ବି ଅଥରିଟି ଅଛି କାହାର ଯେ ଆପଣଙ୍କୁ କହିବା କଥା ଯେ ତୁମେ ଜଗନ୍ନାଥଙ୍କୁ ମାଟିରେ ମିଶେଇଥିଲ। ତୁମେ ତ ଜଗନ୍ନାଥଙ୍କର କିଛି ଅପପ୍ରଚାର କରୁନ, ତାଙ୍କର ମହିମା ବଢେଇବାକୁ ଚେଷ୍ଟା କରୁଛ। ତ ଏ ୱେରେ ମୁଁ ଭାବୁଛି ଯେ you are in right, you should not be, ମାନେ ସେମାନେ ଯାହା କହୁଛନ୍ତି ସେମାନେ କହିବାକୁ ଦିଅ, ତୁମେ ତୁମର ଯାହା କରୁଛ ସେଟା ଆଗକୁ ନିଅ। ମୁଁ ଭାବୁଛି ତୁମକୁ ମୋ ଆଇଡିଆଟା ବେଟର ଲାଗିଲା, କାହିଁକି ନା there is no use in listening to them. କାହିଁକି ତୁମର ଯଦି 250ଟା ହେଇଛି, ତୁମେ ନିଶ୍ଚୟ ତାକୁ ବଢେଇବାକୁ ଚେଷ୍ଟା କରିବ, ଆଣ୍ଡ ତୁମେ ତ କିଛି ଖରାପ କଥା କରୁନ। ତ ଯଦି ତୁମ ମନ କହୁଛି ଯେ ତୁମେ ରାଇଟ୍ କାମ କରୁଛ, and there are people who are appreciating your effort. ସମସ୍ତେ ନୁହନ୍ତି, ନାହାନ୍ତି ଯେ appreciate କରୁନାହାନ୍ତି, ବହୁତ ଲୋକ appreciate କରୁଛନ୍ତି ତୁମ ଏଫର୍ଟ। ତ କାହାର ତ ଏମିତି ଅଧିକାର ନାହିଁ ତୁମକୁ କହିବା ପାଇଁ।
ଆଜ୍ଞା ମ୍ୟାମ୍, ମୋତେ ଆପଣଙ୍କର ସବୁଗୁଡ଼ା ଆନ୍ସର ବହୁତ ସାଟିସ୍ଫାକ୍ଟରି ଲାଗିଲା, ଆଣ୍ଡ ମୋ ମାଇଣ୍ଡରେ ଯେଉଁ କୋଶ୍ଚିନ୍ ଥିଲା ଆଜି ଚିତ୍ରଶିଳ୍ପୀ କି ମୋତେ ମାନେ ମୋ ମାଇଣ୍ଡରେ ଯେଉଁ ମାନେ ଇଲ୍ୟୁସନ୍ ଥିଲା ଆଣ୍ଡ ମୋ ମାଇଣ୍ଡରେ ଯେଉଁ କୋଶ୍ଚିନ୍ ଥିଲା, ପ୍ଲସ୍ ମୋତେ ମୋ ମନ ଭିତରେ ଗୋଟେ ପେନ୍ ଥିଲା ଏସବୁ ଜିନିଷକୁ ନେଇକି, ଆଉ ମୁଁ ଆପଣଙ୍କ ସହିତ ଖୋଲାଖୋଲି ଭାବେ ସବୁ ଜିନିଷ ଆଲୋଚନା କଲି, ଆଣ୍ଡ ଆପଣଙ୍କର ସବୁଗୁଡ଼ା ଉତ୍ତର ମୋତେ ମୋର ହୃଦୟକୁ ଛୁଇଁଲା ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଆପଣଙ୍କର ପ୍ରତିଟି ୱାର୍ଡ଼କୁ ମନେ ରଖିବି, ଆଣ୍ଡ ଯେତେବେଳେ ବି ମୋତେ ଏଗେନ୍ ଆନଜାଇଟି ଆସିବ ଆଣ୍ଡ ଟିକେ ଡିପ୍ରେସନ୍ ଫିଲ୍ ହେବ, ମୁଁ ନିହାତି ଭାବେ ମୋ କାମରେ ହିଁ ଫୋକସ୍ କରିବି, ଆଉ ନିହାତି ଭାବେ ଆମ ଲୋକକଳାକୁ ବି ମୁଁ ଆଗକୁ ନେବା ପାଇଁକା ଚେଷ୍ଟା କରିବି।
ମୁଁ ବି ବହୁତ ଲକି ଯେ ତୁମକୁ ପାଖରେ ଦେଖିବାକୁ ପାଇଲି। ଆଉ ମୁଁ ଭାବୁଛି this is not the time, ଏଇଟା ଟାଇମ୍ ନୁହେଁ ଡିପ୍ରେସନ୍ ହେବା ପାଇଁ। You are a role model for hundreds of people like you. ତୁମର ଯାହା ଡିପ୍ରେସନ୍ ଅଛି ବା ଏଙ୍ଗଜାଇଟି ଅଛି, that is a very normal phenomenon. ତୁମ ପରେ ତୁମ ଆଖପାଖ ଆଉ ତୁମକୁ ବି ଦେଖିକି ଲୋକମାନେ ନିଶ୍ଚୟ ଇନ୍ସପାୟାର ହେବେ ଯେ ତୁମେ ଗୋଟେ ଏଫର୍ଟ କରୁଛ ଗୋଟେ ତାକୁ ଗୋଟେ କଳାଟାକୁ ଆଗେଇ ନେବା ପାଇଁ, ମାନେ ନିଜର ଡିପ୍ରେସନ୍ ବା ଫ୍ରଷ୍ଟ୍ରେସନ୍ ହଜି ଯାଇନ କି ପଇସା ପଛରେ ଗୋଡ଼େଇନ, ତୁମେ ଗୋଟେ କଳାଟାକୁ ଆଗକୁ ନେବାକୁ ଯୋଉ ପ୍ରୟାସ କରୁଛ, ମୁଁ ଭାବୁଛି that is commendable and I really congratulate.
Ma'am, ଆପଣ ଜଣେ ଇନ୍ସପିରେସନ୍ ଆଣ୍ଡ ମୁଁ ବି ଆପଣଙ୍କ ପାଖରେ ପାଇକି ବହୁତ ଖୁସି ଆଣ୍ଡ ଗ୍ରେଟଫୁଲ୍ ବି। ତ ଆଜି ତ ମୋର କ୍ୱେଶ୍ଚିନ୍ ସରିଯାଇଛି, ଆନ୍ସର ବି ମୁଁ ପାଇଯାଇଛି। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏହିପରି ବିଭିନ୍ନ ଚାପଜନିତ ସମସ୍ୟାର ସମାଧାନ ପାଇଁ ଶୀଘ୍ର ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍ ଏବଂ ଦେଖନ୍ତୁ ମନ ଦର୍ପଣ। କିପରି ଲାଗୁଛି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। www.amesabu.in ରେ ଲଗ୍ଇନ୍ କରନ୍ତୁ।